ଘେନି ଗୋପୀଗଣ ଯମୁନା ପାର ହୋଇଣ ଯିବେ ମଧୁପୁର। ତେବେ ମୋ ଆଜ୍ଞା ମାନି ଯମୁନା ବଢିବ ପ୍ରଖର, ମନେ ଶଙ୍କା ବହି ଗୋପୀ ଡାକିବେ ଧୀର। ଏତେ ଭାବି ମୋହନ ଯେ ହେଲେ କୈବରତ, ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ପରମ ବ୍ରହ୍ମ ମୋର ପୁରା ମାନସ, ଏ ଦୁଃଖୀ କ୍ଷୀରୋଦ ସଦା ହେଉ ତୁମ୍ଭ ଦାସ। ଅନାଦି ଅଲେଖ ବ୍ରହ୍ମଂ ପୂର୍ଣ୍ଣା ବ୍ରହ୍ମଂ ସ୍ୱରୂପତଃ। ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭଗବତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ। ବନ୍ଧୁ ନମସ୍ତୁତେ। ଆସ ପ୍ରଭୁ ଡାକେ ଧୀବର, ହୃଦୟ ନୌକାରେ ହୃଦୟ ନୌକାରେ, ହୃଦୟ ନୌକାରେ ହୃଦୟ ନୌକାରେ, ହୃଦୟ ନୌକାରେ କର ବିହାର।
ଭାଇଙ୍କୁ ବଧିର ପ୍ରାୟ ଶୁଣିଲା। ଡାକୁଥିଲ ଦିନେ ମୋ ଜାତି ଭାଇଙ୍କୁ ବଧିର ପ୍ରାୟ ଶୁଣିଲା। ଅଭିନବ ଛଳେ ଲଗାଇଲା କୂଳେ, ଅଭିନବ ଛଳେ ଲଗାଇଲା କୂଳେ, ଅଭିନବ ଛଳେ ହୋଇଦେଲା ଶ୍ରୀପୟର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ଏ ନାହିଁ ମୋ ଛଳନା ଆଜ୍ଞା, ଏତିକି କାମନା, ଘେନ ଭକ୍ତି ପୁଷ୍ପାଞ୍ଜଳି। ନାହିଁ ମୋ ଛଳନା, ଏତିକି କାମନା, ଘେନ ଭକ୍ତି ପୁଷ୍ପାଞ୍ଜଳି। ତୋରା ସାନୁ ଦାସ ଏ କ୍ଷୀରୋଦ ଦାସ, ତୋରା ସାନୁ ଦାସ ଏ କ୍ଷୀରୋଦ ଦାସ, ଦାସ କ୍ଷୀରୋଦକୁ ପାରି କର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ବାବାରେ, କୈବର୍ତ୍ତ ପୁଅଟା ଘାଟ କୂଳରେ ପହଞ୍ଚିছে ରେ ବାବା। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ପରମ ଅଧିଷ୍ଠାତ୍ରୀ ଦେବୀ ମା ମୋର ବାସେଳୀ ରେ ବାବା। ସେଇ ବାସେଳୀ ମାର ଚରଣର ବିନ୍ଦରେ ବୁଢା ଟିକେ ମଥାପାତି ମୁଣ୍ଡିଆ ମାରିବ ରେ ବାବା। ଗଜା ତ ଟିକେ ମୋ ମାକେ ଡାକେ। ବାସେଳୀ, ତୋର ପାଦେ ମୁଇଁ କରୁଛେ ଅଳି। ମା ବାସେଳୀ, ଘେନବାରେ ମୋର ଅର୍ଦଲି। ମୋର ନାମ ମଙ୍ଗ ପରେ ବସି ମା ଟିକେ ଅଳପେ ଦେବୁ ତୁଇ ହସି। ମୋ ନାମ ମଙ୍ଗ ପରେ ବସି ମା ଟିକେ ଅଳପେ ଦେବୁ ହସି। ବିପଦ ଭଞ୍ଜନୀ ଦୟାମୟୀ କୃପାମୟୀ ଦୟାମୟୀ ସିଂହ ବାହିନୀ।
ଢାଙ୍କି ଦେଇଅଛି ପଥ ଅନ୍ଧାର ଦିଶିଲାରେ, ତୁ ତେବେ ଘୁରି
ଏ ଝୁଲାଣିଆ ସାଧୁ ପିଲାଙ୍କ ଆସ, ଝୁଲାଣିଆ ସାଧୁ।
କାଁ ହେଲା?
ଭଲ ଲୋକ।
କାଁ ଲୋକ?
ଆଜିକାଲି ମାଛ କମ ଖାଆନ୍ତି। ଆଇଁଷିଆ କହୁଛୁ, ତୋର ବେପାର ଆଉ କିଛି ନାହିଁ ତ?
ମାଛ ଖାଅ ଅଛି।
କଣ ତ?
ତୁ ଖାଲି ଭାବୁଛ ମୁଇଁ ମାଛ ମାରୁଛି ବୋଲେ।
ଆଉ କଣ କହିଲୁ ତ?
ଏ ବାବୁ, କିରେ ନଦୀ ବଢି ହେଲେ ଘାଟ ଡଙ୍ଗା ଧରି ଘାଟ କୂଳେ ହୁଏ ଠିଆ। ତାଙ୍କ ସାଇ ପଟୁ କେତେ ଝିଅ ବୋହୂ ମନାବେ ମାରନ୍ତି ଡିଆଁ। ଘାଟ ବଢି ହେଲେ ଡଙ୍ଗା ଧରି ମୁଁ ଘାଟ ହୋଇଥାଏ ଠିଆ। ତାଙ୍କ ସାଇ ପଟୁ କେତେ ଝିଅ ବୋହୂ ମନାବେ ମାରନ୍ତି ଡିଆଁ। କିଏ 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 କୁତି କୁତି କେଞ୍ଚି ମେଞ୍ଚି ଏମିତିକା କେତେ ଝିଅ ଘାଟ କୂଳେ ମୋର ପାର ହେଲା ବେଳେ ଶୀତେଇ ଉଠେ ମୋ ଦେହ। କୁତି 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 ମେଞ୍ଚି କେଞ୍ଚି ଏମିତିକା କେତେ ଝିଅ ଘାଟ କୂଳେ ମୋର ପାର ହେଲା ବେଳେ ଶୀତେଇ ଉଠେ ମୋ ଦେହ। ଅନ୍ଧା ମୁଣ୍ଡ ଛାଡ଼େନି ମୁଁ ଜଗିଛି ଘାଟ। ମୁଇଁ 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 ଅନନ୍ତା କେଉଟ ଜଗିଛି ଘାଟ। ମୁଇଁ ଅନନ୍ତା କେଉଟ ଆଜି ଜଗିଛି ଘାଟ। ମୁଁ ବାହାର ହେଲି ଦେଖ କେଉଟ ପୁଅ, ଚେଙ୍ଗ କାଠୁଆରେ ବଢି ଯାଇଛି ଦେହ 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 ଦେହ।
ଓ ନବିକ ଭାଇ, ଏ ତ ମାର୍ଗଶିର ମାସ ପହିଲି ଗୁରୁବାର, ତେଣୁ ମାଛ ନାହିଁ।
ଆଜ୍ଞା। କେହି ଖାଇବେନି। ନାଇଁ।
ଦେଖ, ଇଏ ଜଣେ ଡାକୁଥିଲେ ସେମାନେ ଆର ବେଳକୁ ଲକ୍ଷ୍ୟ କର।
ଇଏ କୁଶ ମୋ ବା କହିଥିଲା, କହିଲା ଯଦି ମାଛ ନ ମାରି ପାରିବୁ ଯାହା କଲେ ଟିକେ ବସେଇ ଦେଇ ବୁଲେଇ ଦବୁ।
ତୁଇ ଶଳା ଦି ନମ୍ବର ଲୋକଟି ଜଣା ପଡୁଛି।
ନାଇଁ, ଦି ନମ୍ବର ଯେ ଡାକେ ଯଦି ଟିକେ ବସେଇକିନି ବୁଲେଇ ଦେବା।
ଟିକେ ବସେଇ ବସେଇ
ଦେଖାର ସମୟକୁ ଲକ୍ଷ୍ୟ କରିବ, ବେଶୀ ଡିଷ୍ଟର୍ବ କରିବନି।
କିଛି ଡିଷ୍ଟର୍ବ କରିବୁନି। ବଇବୁ କି? ବଇବୁ ଟିକେ ଆଉନୁ। ଏ ସାର୍ ବୟ, ସାର୍ ନମସ୍କାର। ଆ ହିନ୍ଦୋଳରୁ ତୁମ ଅନୁଗୁଳ ଆଡ଼େ ଆଇଲଣି ଭାରି, କଣ ସାହସ ଆଜ୍ଞା ଆପଣଙ୍କର କମ ନାହିଁ। ଟିକେ ବସ, ବୁଲେଇ ଦେବି, ବୁଲେଇ ଦେବି ଆଜ୍ଞା। ଆଜ୍ଞା ଆମ ଆଡ଼େ।
ଶୁଭିଲା ରେ ପୁଅ, ହେଲେ କେମିତି ଶୁଭିଲା କହିଲୁ? କଥା କହିବାନି, ପୁରା ଆଧୁନିକ ଗାଇ ଯଦି ଯାହେଲେ ପୂଜ୍ୟାସ୍ପଦ ଗୁରୁଜନ ଲୋକ ହିନ୍ଦୋଳ ମାଟି ଆଡୁ ସାରା ଯଦି କିଛି ପୁରାତନ ସଂସ୍କୃତି ବଞ୍ଚେଇ ରଖିବା। କବି ଦୀନକୃଷ୍ଣ ଦାସ ନା ବେକଳି ଗାଇବା। କିଲୋ ଡାକ ପକାଉଛ ସେ କୂଳେ ସେ କୂଳେ ସେ କୂଳେ।
ଆରେ ସାଉଣ୍ଡ କମ କର ଟିକେ।
ମୁଁ ତ ମାଛ ମାରୁଅଛି, ମୁଁ ତ ମାଛ ମାରୁଅଛି ଏ କୂଳେ।
ଆରେ ଆଉ ଟିକେ ସାଉଣ୍ଡ କମ କର। କଣ କମ?
କାହିଁକି ଘାଟରେ ମତେ, କାହିଁକି ଘାଟରେ ମତେ ଡାକୁଛ?
ଦେଖ ପୁଅ, ଆପଣ ଗାଇବା ଠିକ ଅଛି।
ଆଜ୍ଞା। ଆଜ୍ଞା।
ସାଉଣ୍ଡ, କ୍ୟାସିଓ, ବାଦ୍ୟ ଆପଣଙ୍କୁ ଘୋଡେଇ ଦଉଛି। ଆପଣଙ୍କୁ କଣ ଅନୁରୋଧ ହାତ ଯୋଡ଼ିକି କହିଲେ ହବ?
ହଉ, ଟିକେ କମେଇ ଦବ।
କଣ ତମକୁ ଫାଷ୍ଟ କହିଛୁ ଅଳ୍ପ ନା ଅଳ୍ପ ନାଚ? ତମକୁ ଫାଷ୍ଟ କହୁଛି ସାଉଣ୍ଡ ମାଇକ ଅଳ୍ପ କରିବ। ତମ ଦୟାରେ ଆମେ ଆସିଛନ୍ତି କି? ତମ ଦୟାରେ ଦର୍ଶକ ଆସିଛନ୍ତି କି?
ନା, ହଉ, କମେଇବା
ଗାଁ ଲୋକ ପଇସା ଦେବେ, ଦର୍ଶକ ଦେଖିବେ।
ସାରେ। କେ କଳି ଆଜ୍ଞା କହିଲେ କି କଳି ବେଳକୁ ଆଜ୍ଞା ମୋ ବା ଲେଖିନି, ମୋ ବା ଲେଖିନି। ମୁଇଁ ପ୍ରଥମରୁ କହିଛି ଦୀନକୃଷ୍ଣ ଦାସ କବି। ଯଦି ମୋ ବା ଲେଖିଥାନ୍ତା ମୁଁ ଗାଇ ନଥାନ୍ତି। ମୋ ବା ଦ୍ୱାରା ଲେଖିଛି, ମୁଁ ଗାଇଲି, ୟା ପୂର୍ବରୁ ଗାଇଲି। ବାବାରେ, ସାର୍ ଆମର କହିଲେ କଳି ଭଳିଆ କଣ ପାଇଁ କହିଲ, ଶାଳୀଏ କାହିଁକି ଡାକୁଛ? ମୁଁ ଆଜ୍ଞା ଲେଖିନି ବହି। ମୋ ସାର୍ ଯଦି ଦେଖିନଥିବେ ବହି ସକାଳେ ଦେଖିବେ, ଦୀନକୃଷ୍ଣ ଦାସ ନା ବେକେଳି କଣ ଲେଖା ହେଇଛି। ସକାଳେ ଏବେ ପେଣ୍ଡାଲ ପାଖକୁ ଦେଖେଇଦେବି ବହି। ବାବାରେ, ଯାହା ହଉ ଦର୍ଶକ କହିବେ। କହିଲା କଳାର ଜୀବନ କେତେ ଯେ କଷଣ, କେତେ ମମତାର ମୂଲ, କେତେବେଳେ ତାଳି, କେତେବେଳେ ବେଗା ଗାଳି, କେତେବେଳେ ଫୁଲ ମାଳରେ। ବାବା, ଟିକେ ବଜେଇବୁ, ଟିକେ ଡାକିବା ଦେଖି କିଏ ଡାକିଲା। ଲୋକେର ଡାକୁଛ ବାହିନୀ ରାତି, ଭୂତ କି ପିଶାଚୀ କି ମାଇ କୁତି, କିଏ ଲୋ ଡାକୁଛ ବାହିନୀ ରାତି?
ପାର କଲ ଘାଟେ ଶୁଖି ଯାଇଛି ତୋ ମୁହଁ। ବାଳି ଜାଳି କାକି ମାଳି ମଉଳି କାଲ ଏ କିଅବା ଚାଚିକା ନାରୀ। ବାବାରେ କାନ ଇଲୋ ଭାଳି ଜାଳି କାକି ମାଳି ମଉଳି କାଲ ଏ କିଅବା ଚାଚିକା ନାରୀ। ଆଜ୍ଞା ଅଭିସାରୀ କାକି ବିପ୍ରଳ କଥା ତୁମେ।
ଆପଣମାନେ ଯୋଉ ତିନି ତିନି ପଦ ଗୀତ ଗାଇଲା ବେଳକୁ ପେଣ୍ଡାଲ ପୁରା ନର୍ମାଲ ହେଇଯାଉଛି।
ଆଜ୍ଞା ଆଜ୍ଞା
ପଦକୁ ପଦ ହବ, ୟା ପରେ ଅସୁବିଧା, ଗୋଟେ ପଦ ଅସୁବିଧା, ଦି ପଦ ଉକ୍ତି ପ୍ରତିଉକ୍ତି, ତାପରେ
ଆଜ୍ଞା। ବାବାରେ
ଆରମ୍ଭ କର ଅସୁବିଧା।
ଇଲୋ କ୍ଷୀର ଦହି ଖାଇ ଗୁଲଗାଲିଆ ଦିଶୁଛ, ଘାଟ କୂଳଟାକୁ ଖାଲି ହଲେଇ ଦଉଛ। ଜାନିଗଲି ଘୁରି ତୋର ଠିକଣା, ତୁଇ ରାଧା ରାଣୀ ଏ ସବୁ ବ୍ରଜାଙ୍ଗନା। ଜାନିଗଲି ଘୁରି ତୋର ଠିକଣା, ତୁଇ ରାଧା ରମଣୀ ତ ବ୍ରଜାଙ୍ଗନା। ଟିକେ ରୁହ ଥୟ ଧର ପାହି ଯାଉ ଏ ରାତି, ତମେ ଦେଖୁଥିବ ଯା ଖାଲି ବସିଥିବ ଯା, ଘାଟ କୂଲେ ନେଇ ତମକୁ କର୍ମି ସେଠି। ଅସୁବିଧା ଟିକେ ଶୁଣ ନା, ଜାଣିଗଲି ବୁଢ଼ୀ ତୋର ଠିକଣା, ଅସୁବିଧା ଟିକେ ଶୁଣ ନା, ସୁବିଧା କରି ତମେ ବସିଥିବ ଯା ପେଲୁଥିବି ଯା, ବସିଥିବ ଯା ମୁଇଁ ପେଲୁଥିବି ଯା, ଘାଟ କୂଲେ ନେଇ ତୋତେ କରମି ସେଠି। ତମେ ବସିଥିବ ଯା ମୁଇଁ ପେଲୁଥିବି ଯା, ଘାଟ କୂଲେ ନେଇ ତମକୁ କରମି ସେଠି। ଆଜ୍ଞା ଅସୁବିଧା କଥା ତ ଆଜ୍ଞା ନାହିଁ, ସାର୍ ତ କହିଲେ ପଦେ ପଦେ କହିବା, ଖାଲି ଗୋଟେ ଶ୍ଲୋକ କହିବି, ତାପରେ ପଦେ ପଦେ କଥା ଯିବ, କିଛି କଥା ନାହିଁ, ଖାଲି ଗୀତ।
ହ୍ୟାଲୋ ଦିବାକର ପୁଅ, ଆପଣ କଳାକାର ଭଲ, ବାଦ୍ୟକାର ଭଲ, କିନ୍ତୁ ମୁଁ ଭାବୁଛି ବୋଧେ ଆମେ ଯୋଉ ଦର୍ଶକ ଆଇଛୁ ବୋଧେ ବଦମାସି।
ସାର୍। ଆଜ୍ଞା ଆଜ୍ଞା। ନାଇଁ ନାଇଁ ନାଇଁ, ଦର୍ଶକ କୁହନ୍ତୁ।
ଆଉ କଣ? ଶୁଣ, ଏଇ ଯୋଉ ସଖୀ ତରେଇକି ମା ମାନେ ଶୀତ କାକରରେ ଘର ନୁହେଁ ଏଠି ଗଣ୍ଡି ଆସିଛନ୍ତି, ତମେ ଯୋଉ ଢାଞ୍ଚାରେ ଗାଇଲ ସେ ତମକୁ ଛଡେଇକି ସେଇ ଢାଞ୍ଚାରେ ଗାଇବା କଥା, ସେ ବି ଯୋଉ ସ୍ୱରରେ ଗାଇଲେ ତାଙ୍କୁ ଛଡେଇକି ତମେ ସେଇ ସ୍ୱରରେ ଗାଇବା କଥା।
ଆଜ୍ଞା।
ତମ ତାଳମାନ ଭିନେ, ତାଙ୍କ ଗୀତ ଭିନେ। ଏବେଠାରୁ ଆପଣ ପଦେ ଆରମ୍ଭ କରିବେ, ସେ ପଦେ ଉତ୍ତର ଦେବେ। ଆପଣ ଯୋଉ ଢାଞ୍ଚାରେ ପ୍ରଶ୍ନଟା ପଚାରିବେ ସେ ସେଇ ଢାଞ୍ଚାରେ ଉତ୍ତର ଦେବ। ଏବେ ଆରମ୍ଭ ହଉ।
ସାରେ ଆପଣଙ୍କ କଥା ଆମେ ମାନୁଛୁ। ଦର୍ଶକ ଆସିଛି ସାର୍, କିଛି ମନୋରଞ୍ଜନ, ରାତି ଅନିଦ୍ରା ହେବେ, କିଛି ମନୋରଞ୍ଜନ କରିବେ ସାରେ। ଏଇ ଜାଗା ଯେତିକି ଗଲା, ଏଇ ଜାଗା ଯେତିକି ଗଲା ସବୁ ଏଇ ଯୁବ ସମାଜ ପାଇଁ ଗଲା। ପ୍ରକୃତି ପୂର୍ବରୁ ସାରେ ଯାହା ଆଲବମ ଆମେ ଗାଉ ଗାଉ, ପ୍ରକୃତି ବା ଅସୁବିଧାକୁ ଗଲା ପରେ ଆମ ଜୀବନରେ ସାରେ କେବେ ଆଲବମ ଗାଇନାହିଁ। ଅସୁବିଧା ଆରମ୍ଭ ହେଲା କେବଳ ଛାନ୍ଦ ଚମ୍ପୁ ପ୍ରାଚୀନ ସଂସ୍କୃତି ନାହିଁ ତ ଶ୍ଲୋକ ଦିପଦ ବ୍ୟାଖ୍ୟା। ଏଇ ଜାଗା ସାର୍ ଆମର କାମ, ଆପଣମାନେ ଖରାପ ଭାବନ୍ତୁନି। ବର୍ତ୍ତମାନ ଅସୁବିଧା ପ୍ରକୃତି କିଛି ତତ୍ତ୍ୱ କଥା ଗୁରୁଜନ ମାନେ ଶୁଣିବେ। ପଦ୍ମ ପୁରାଣ ପାତାଳ ଖଣ୍ଡ ପରମଧାର ସଚିଦାନନ୍ଦ ଲକ୍ଷଣ ବ୍ରହ୍ମତି ଉପନିଷଦ ଗୀତ ଏବ ଯମୁନା ସ୍ୱୟଂ। ଉପନିଷଦରେ ପରମ ପୁରୁଷ ରସଶେଖର କୃଷ୍ଣଙ୍କୁ ବ୍ରହ୍ମ ସହିତ ତୁଳନା କରାଗଲା। ସେଇ ବ୍ରହ୍ମ ନିଜେ ସ୍ୱୟଂ ଯମୁନା।
ବହି ପଦ୍ମପୁରାଣ ପାତାଳ ଖଣ୍ଡ। ଏଣେ ଗୋପୀମାନେ ଆଜ୍ଞା କୃଷ୍ଣଙ୍କୁ ଭୟ କରି ଦୌଡ଼ି ଦୌଡ଼ି ତର ତରେ ପଳେଇ ଆସିଲେ, ତାଙ୍କ ଦହି ମାଠିଆ ସେ ଭାଙ୍ଗିଦବ। ଆମେ ଭଗବାନଙ୍କୁ କ୍ଷୀର ଦହି ଯାଚିଲା ବେଳକୁ ତାଙ୍କ କ୍ଷୀର ଦହି ଯଦି ଭଗବାନ ଖାଇ ଦଉଛନ୍ତି, ସେମାନେ ଯଶୋଦା ପାଖରେ ଅଭିଯୋଗ କରୁଛନ୍ତି, ପ୍ରଭୁଙ୍କ ନାଁରେ ଅଭିଯୋଗ, ପ୍ରଭୁଙ୍କୁ ଭୟ। ଏଣେ ବ୍ରହ୍ମରୂପୀ ଯମୁନା ପରମ ପୁରୁଷ ଶ୍ରୀକୃଷ୍ଣ ରୂପୀ ଯମୁନାକୁ ମଧ୍ୟ ଭୟ କରି ମୋତେ ଡାକୁଛନ୍ତି। ପ୍ରଭୁଙ୍କୁ ଯିଏ ଭୟ କଲା ମଣିଷ କିବା ଛାର, ପ୍ରଭୁଙ୍କର ଯିଏ ବିରୋଧୀ ଏ ମାନବ ସମାଜର ବିରୋଧୀ। ତେଣୁ କୃଷ୍ଣ ମୋର ଗୁରୁ, କୃଷ୍ଣ ମୋର ପ୍ରେମ, କୃଷ୍ଣ ମୋ ଜୀବନ ଧନ, କୃଷ୍ଣ ମୋ ଜୀବନ ଧନ। କୃଷ୍ଣେ ଭୟ କରି ମତେ ଡାକୁଅଛ, କୃଷ୍ଣେ ଭୟ କରି ମତେ ଡାକୁଅଛ, ଧିକ ତୁମର ଜୀବନ କୃଷ୍ଣ ଭୟାଳୁ ଜଣେ। ଭଇଲ କୃଷ୍ଣ ଭୟାଳୁ ଜଣେ। ସଦା ଡରୁଥାଇ ତାକୁ ମନେ କୃଷ୍ଣ ଭୟାଳୁ।
ବୁଲିବାଲି ଘାଟେ ଗୋପ ଗୋଇ ଡାକୁଛୁ। ସାର୍, ସେ ସାର୍ କହିଲେ ସେ ଯୋଉ ସ୍ୱରରେ ଗାଇବେ ଆମେ ଏଇ ସ୍ୱରରେ ଗାଇବୁ, କାରଣ ଭାଇ ସେଇ ସ୍ୱରରେ ଗାଇଥିଲେ, ଆମେ ନ ଗାଇଲେ ପୁଣି ଦର୍ଶକ କହିବେ ସେ ଗାଇ ପାଇଲେନି। ଆପଣଙ୍କ ଇଚ୍ଛା ସାର୍, ଯଦି ଉତ୍ତର କହିବେ ଉତ୍ତର କହିବୁ।
ଦିଅ ଉତ୍ତର, ଉତ୍ତର ଦିଅ।
ହଉ, ଠିକ ଅଛି ଆଜ୍ଞା। ଏକଇ ବ୍ରହ୍ମ ଶୂନ୍ୟେ ଥାଇ ତହିଁରୁ ପ୍ରକୃତି ଦେହଇ, ବ୍ରହ୍ମରୁ ପ୍ରକୃତିଟି ଜାଣ ଶୁଣ ସୁପଣ୍ଡିତ ସୁଜନ। ପ୍ରକୃତି ରୂପକୁ ଧରଇ ଯମୁନା ନାରୀ ଅଙ୍ଗ ହୋଇ, ସକଳ ଘଟେ ବିଦ୍ୟମାନ ବ୍ରହ୍ମ ପୁରୁଷ ସ୍ଥାନ ମାନ। ଆଜ୍ଞା, ମୋ କହିବା କଥା ହେଉଛି ଯେ ସେ କହିଛନ୍ତି ଯେ ଯିଏ ବ୍ରହ୍ମପୁରୁଷ, ତେଣୁ ସେ ହେଉଛନ୍ତି କୃଷ୍ଣ ଭଗବାନ, ଏବଂ ଏଇ ଯେଉଁ ଯମୁନା ନଦୀ ବହୁଛି ସେ ମଧ୍ୟ ଆଜ୍ଞା ବ୍ରହ୍ମ। ମୋ କହିବା କଥା ହେଉଛି ଯେ ଏକ ବ୍ରହ୍ମ ଦ୍ୱିଜା ନାସ୍ତି। ତେଣୁ ବ୍ରହ୍ମରୁ ଆଜ୍ଞା ପ୍ରକୃତି ଜାତ ହୋଇଥାଏ। ତେଣୁ ଯେଉଁ ପ୍ରକୃତି ଜାତ ହୋଇଥାଏ ସେ ପ୍ରକୃତି ପୁଣି ବ୍ରହ୍ମ ଅଙ୍ଗରେ ଆଜ୍ଞା ଲୀନ ହୋଇଥାଏ। ତେଣୁ ଯିଏ ବ୍ରହ୍ମ ସିଏ ହେଉଛି ପ୍ରକୃତି। ତେଣୁ ସେଇଥିପାଇଁ ଆଜ୍ଞା କୁହାଯାଇଛି ଯେ କୃଷ୍ଣ ଯିଏ ଏବଂ ବ୍ରହ୍ମ ସିଏ, ପ୍ରକୃତି ମଧ୍ୟ ସିଏ। ଆଜ୍ଞା ଯେମିତି ଯେ ଗଛରୁ ଜାତ ହୁଏ ମଞ୍ଜି, ମଞ୍ଜିରୁ ମଧ୍ୟ ଜାତ ହୁଏ ଗଛ। ତେଣୁ ଗଛ ଯେଉଁଠାରେ ଥାଏ ମଞ୍ଜି ମଧ୍ୟ ଆଜ୍ଞା ସେଇଠାରେ ଥାଏ। ତେଣୁ ଆଜ୍ଞା ଆମର ବାଇଆ ଗୀତାରେ ମଧ୍ୟ କୁହାଯାଇଛି ଯେ ଆଉ ଜୀବ ଆତ୍ମା ରୂପେ ଖେଳନ୍ତି ଘଟ ମଧ୍ୟରେ ଥାଇ, କୃଷ୍ଣ ଯେଉଁଠାରେ ଅଛନ୍ତି ରାଧା ସେଠାରେ ରହି। ଜୀବ ରୂପ ଧରି ରାଧିକା ବ୍ରହ୍ମ ପରମ ପୁରୁଷ।
ପୁଣି କଣ ନା କୃଷ୍ଣକୁ ଭୟ କରୁଛ। ତେଣୁ କେଉଁ କୃଷ୍ଣକୁ ଭୟ କରାଯାଏ ଏବଂ କେଉଁ କୃଷ୍ଣକୁ ଭୟ କରାଯାଏ ନାହିଁ। ଆମର କବି କହିଛନ୍ତି ମଧ୍ୟ ଯେ ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକା ଗତି କୌଣ ମରେ ପାରି। ଆଜ୍ଞା ରାମ ନାମ କହିଲେ ରାଗ ରୂପକ ନାମରେ ଆଜ୍ଞା କାମ ନଥାଏ। ହରି ନାମେ ମରି ଆଜ୍ଞା କହିଲେ ହରଣ ବିଦ୍ୟାରେ କୌଣସି ପ୍ରକାର କାମ ନଥାଏ। କୃଷ୍ଣ ନାମେ ଆଜ୍ଞା ନରକାଗତି। କୃଷ୍ଣ କିଏ ନା କୃଷ୍ଣ ହେଉଛନ୍ତି ଆଜ୍ଞା କଳା, କୃଷ୍ଣ ହେଉଛନ୍ତି ରାତି, କୃଷ୍ଣ ହେଉଛି ମାୟା। ତେଣୁ ଆଜ୍ଞା ମୁଁ କହିବା ଅର୍ଥ ସେ ରୂପକ କୃଷ୍ଣଙ୍କୁ ଆମେ ଗୋପୀମାନେ ଆଜ୍ଞା କେବେ ହେଲେ ଚାହୁଁନାହୁଁ। କାହିଁକି ନା ଯେଉଁ କୃଷ୍ଣଙ୍କର ମକରନ୍ଦ ରସକୁ ଆମେ ପାନ କରିଛୁ ଆଜ୍ଞା, ବ୍ରହ୍ମ ପୁରୁଷକୁ ଆଶ୍ରୟ କରୁଛୁ। ତେଣୁ ଆଜ୍ଞା ମାୟାବୀ କୃଷ୍ଣଙ୍କ ଠାରେ କାର୍ଯ୍ୟ ନାହିଁ, ବ୍ରହ୍ମ ପୁରୁଷ ତରାଇ। ଆଉ ଜୀବ ରୂପୀ ରାଧା ଏ ଘାଟେ ଥାଇନ, ଜୀବ ରୂପୀ ରାଧା ଏ ଘାଟେ ଥାଇନ, ଡାକେ ପରମ ତରାଇ ଗୋ ନାମ ନାବ ଲଗାଇ। ମାୟା ସାଗରୁ ପାର କରାଇ ଗୋ ବ୍ରହ୍ମ ନାମ ଲଗାଇ।
ବାବୁରେ।
ଏ କଟାକଟି ଭିତରେ ୟା ଭିତରେ କଥା ନାହିଁ, କେବଳ ସେ ପଦେ ସେ ପଦେ କଟାକଟି ହେଲେ ଚଳିବ।
ଆଜ୍ଞା।
କିନ୍ତୁ କଥାବାର୍ତ୍ତା କେହି ନାହିଁ।
କିଛି ନାହିଁ କଥା।
ଦରକାର ନାହିଁ। ଯାହା ବୁଝେଇବେ ଗୀତ ମାଧ୍ୟମରେ ହେଲା।
କିଛି କଥା ନାହିଁ। ରେ ଜୀବ ଜନ୍ମ ହୋଇ ପରମ ସହିତ ଲୀନ ହୋଇ ଯିବା ପାଇଁ ରେ, ଲୀନ ହୋଇ ଯିବା ପାଇଁ ଏ କି ପ୍ରକାର ଜୀବ ପୁରୁଷେ ଡରୁଛି ରେ, କି ପ୍ରକାର ଜୀବ ବ୍ରହ୍ମକୁ ଡରୁଛି। ଧିକ ତ ଜୀବନ ଦେଇଲ ଧିକ ଜୀବ ତୁ ତୁହି। କୃଷ୍ଣ କଳା ବୋଲି ଚିହ୍ନୁଅଛି ସେ ଜୀବ ବୃଥା। ଆଜ୍ଞା ବ୍ୟାସ କହିଲେ ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଯହ ଜନଃ ସୂର୍ଯ୍ୟପି ଖଦ୍ୟୋତକ ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼ ଯଥା କନ୍ଦର୍ପ ଦୃଶ୍ୟତେ କପି। ଯେହେତୁ ତାର ଶ୍ଲୋକଟା ପଦ ବ୍ୟାଖ୍ୟା, କୃଷ୍ଣଙ୍କର ପଦ ପଙ୍କଜରେ ଯିଏ ଆଶ୍ରିତ ହୋଇଥିବ, ପ୍ରଭୁଙ୍କୁ ଯିଏ ମନେ ମନେ ଧ୍ୟାନ କରୁଥିବ, ତା ପାଇଁ ସୂର୍ଯ୍ୟ ଖଦ୍ୟୋତ ସଦୃଶ ହୋଇଯାଏ, ଜୁଳୁଜୁଳିଆ ପୋକ ସଦୃଶ ସୂର୍ଯ୍ୟଙ୍କର ପ୍ରଖର ହୋଇଯାଇଥାଏ। ଇନ୍ଦ୍ର ସ୍ୱର୍ଗଦେବର ଯିଏ ଇନ୍ଦ୍ର ରାଜା, ସେ ଜଣେ ଭିକାରୀ ଭଳିଆ ଦେଖାଯାଏ। କାହା ପାଖରେ? କୃଷ୍ଣ ଆଶ୍ରିତ ଲୋକ ପାଖରେ। ବୃହସ୍ପତି ଜଣେ ପଣ୍ଡିତ, ବୃହସ୍ପତି ଜଡ଼ ପାଲଟି ଯାଆନ୍ତି କୃଷ୍ଣାଶ୍ରିତ ଜଣ ପାଖରେ। କନ୍ଦର୍ପ, ଏ ସଂସାରରେ ସବୁଠୁ ସୁନ୍ଦର ପୁରୁଷ କନ୍ଦର୍ପ, ସେ ମାଙ୍କଡ଼ ସଦୃଶ ଦେଖାଯାଏ। କାହା ପାଖରେ? ଶ୍ରୀକୃଷ୍ଣଙ୍କୁ ଯିଏ ଆଶ୍ରିତ କରେ। ତେଣୁ କୃଷ୍ଣଙ୍କୁ ଆଶ୍ରା କରିବା ଲୋକର ଏଇ ସବୁ ଭୋଗ ହୋଇଥାଏ। କିଲୋ କୃଷ୍ଣ ଆଶ୍ରା କର ଏ ମାୟା କୃଷ୍ଣଙ୍କୁ ମନରୁ ପାଶୋରି ଦିଅଲୋ, ବ୍ରହ୍ମ ପୁରୁଷକୁ ଧର। କିଲୋ ସକଳ ଯାତନା ଦୂର ହୋଇଯିବ, କିଲୋ ସକଳ ଯାତନା ଦୂର ହୋଇଯିବ, ଆନନ୍ଦରେ ପାରି ହୁଅଲୋ କୃଷ୍ଣ ଯମୁନା ରୂପୀ। ଭୟ କରୁଅଛ ଗୋପୀର କୃଷ୍ଣ ଯମୁନା ରୂପୀ।
ଆଉ ଚତୁର୍ଭୁଜଧାରୀ କୃଷ୍ଣଙ୍କୁ ଥିବର ବ୍ରହ୍ମ ପୁରୁଷରେ ଆସ। ଆଉ ଷୋଳ କଳାଧାରୀ ଯେଉଁ ବିଷ୍ଣୁ ଛନ୍ତି, ଷୋଳ କଳାଧାରୀ ଯେଉଁ ବିଷ୍ଣୁ ଛନ୍ତି, ମକରନ୍ଦର ସେ ଆସ ଶୁଣ ତରାଇ ଭାଇ। ଏକ କଳାରେ ନନ୍ଦ ତନଇ ଶୁଣ ତରାଇ ଭାଇ। ଯମୁନା ରୂପକୁ କୃଷ୍ଣ ଧରିଛନ୍ତି ବ୍ରହ୍ମ ପୁରୁଷଟି ସେହି, ଆଉ ପ୍ରକୃତି ରୂପକୁ ମୁହିଁ ଧରିଅଛି, ପ୍ରକୃତି ରୂପକୁ ମୁହିଁ ଧରିଅଛି। ବ୍ରହ୍ମ ଅଙ୍ଗେ ପ୍ରକୃତିର